ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ କଟକରେ ବିବାଦ। ନିର୍ମାଣ ଶୈଳୀକୁ ନେଇ ଉଠିଲା ପ୍ରଶ୍ନ। ହାଇକୋର୍ଟରେ ପହଞ୍ଚିଲା ମାମଲା। ମଣ୍ଡପ ବନ୍ଧା ଚାଲିଛି, ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆଉ 2 ଦିନ ପରେ ଗଣେଶ ପୂଜା। ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ କଟକରେ ବିବାଦ ମୁଣ୍ଡ ଟେକିଛି। ମୂର୍ତ୍ତି ନିର୍ମାଣରେ ଗଡ଼ବଡ଼ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ ଛାତ୍ର ବେଶରେ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଅନ୍ୟ ଏକ ମୂର୍ତ୍ତିରେ ଗଣେଶଙ୍କ ଉଗ୍ର ରୂପ ଦେଖିବାକୁ ମିଳିଛି। ଗଣେଶଙ୍କ ଏପରି ରୂପକୁ ନେଇ ବିବାଦ ଦେଖାଦେଇଛି। ଏପରି ମୂର୍ତ୍ତିକୁ ଭାଙ୍ଗିବା ପାଇଁ କାରିଗରଙ୍କୁ କହିଛି ପୋଲିସ। ହେଲେ କାରିଗରଙ୍କ ଯୁକ୍ତି, ଯେପରି ବରାଦ ଆସିଛି ସେହି ଅନୁସାରେ ନିର୍ମାଣ କରାଯାଇଛି। ଏବେ ମୂର୍ତ୍ତି ଭାଙ୍ଗିଲେ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଦେବ କିଏ? ତାଙ୍କୁ ପାରିଶ୍ରମିକ ମିଳିବ କିପରି? ଏହାକୁ ନେଇ ମୂର୍ତ୍ତି କାରିଗରଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି।
କହୁଛନ୍ତି ଆମକୁ ପୂଜା ନ କରିପାରିବୁ, ଆମେ ମୂର୍ତ୍ତି ନେବୁ ନାହିଁ, ଆପଣ ସେଇଟା ରଖିଦିଅନ୍ତୁ। ଆମେ କ'ଣ କରିବୁ? ସେଇଟା ସେମିତି ଥୁଆ ହେଲା, ଆମର ବି ଲସ୍ ହେଲା। ଲସ୍ ତ ଆମର ବହୁତ ଗୁଡ଼ାଏ ହେବ। ଆଡ଼ଭାନ୍ସ ଯଦି 2000 ଦେଇଥିବେ, 15,000 ଆମର ଥୁଆ ହେଇଥିବ ତାଙ୍କ ପାଖରେ। ସେ ସମାଧାନଟା ସେ ଆଗରୁ 2 ମାସ ଆଗରୁ କରିବାର ଥିଲା।
କୁ ପୂଜା କରିବା ମାନେ ଜଗନ୍ନାଥଙ୍କ ରୂପ ଦିଅନ୍ତୁ କି ଯେଉଁ ରୂପ ଦିଅନ୍ତୁ, ଗଣେଶଙ୍କୁ ଗଣେଶଙ୍କ ଭଳିଆ ପୂଜା କରିବା ଦରକାର। 6ଟା ମୁଣ୍ଡ 8ଟା ହାତ ହେଲା ଗଣେଶଙ୍କର ଗୋଟେ ବିଶ୍ୱ ରୂପ। ଜଗନ୍ନାଥଙ୍କ ରୂପ ଭଳିଆ ଗଣେଶଙ୍କୁ ଦେବା, ସେଇଟା କ'ଣ ଖରାପ କି? ତିରୁପତିଙ୍କ ରୂପ ଗୋଟେ ଗଣେଶଙ୍କୁ ଦେବା, ସେଇଟା କ'ଣ ଖରାପ କି?
ଗୋଟେ ଶିଳ୍ପୀ ଯାହା ବନଉଛି ସେଇ ପଇସାରେ ତାର ପରିବାର ଚଳୁଛି। 2 ବର୍ଷ ହେଲା ରୋଜଗାର ନାହିଁ, ପୁଣି ଯେତେବେଳେ ରୋଜଗାରର ସମୟ ଆପଣ କଟକଣା ଲଗାଇବେ। ଗୋଟେ ବଡ଼ କଥା ହେଉଛି, ଯେଉଁ ମୂର୍ତ୍ତି ସେମାନେ ବନେଇ ସାରିଛନ୍ତି ସେ ମୂର୍ତ୍ତି ନେବାକୁ କ୍ଲବ୍ ବାଲା ମଧ୍ୟ ମନା କରୁଛନ୍ତି। କାହିଁକି ନା ପୋଲିସ ଭୟ।
କି ନିଷ୍ପତ୍ତି ନେବେ ହାଇକୋର୍ଟ? ଆଇନଜୀବୀ ଗବେଷକ ମୁହାଁମୁହିଁ। ବିବାଦ ଏବେ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଆଇନଜୀବୀ ଓ ସଂସ୍କୃତି ଗବେଷକ ମୁହାଁମୁହିଁ ହୋଇଛନ୍ତି। କାରିଗର ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ବୋଲି ଆଇନଜୀବୀ ମତ ରଖିଥିବା ବେଳେ ସଂସ୍କୃତି ଗବେଷକ ଯୁକ୍ତି ବାଢ଼ିଛନ୍ତି, ଏଭଳି ମୂର୍ତ୍ତି ନିର୍ମାଣ କରିଥିବା କାରିଗର କାହିଁକି ଗିରଫ ହେବେ ନାହିଁ?
ଏଥିରେ ପୋଲିସ ଇଣ୍ଟରଫିୟରେନ୍ସ ମାନେ ଗୋଟେ ହଉଛି ବହୁତ ଲଜ୍ଜିତ କଥା। ଆଉ ମୁଁ ହଉଛି ବହୁତ ହଉଛି ଆଶ୍ଚର୍ଯ୍ୟ ହଉଛି, ଏତେ ପରିସ୍ଥିତି ଏ ପ୍ରକାର ହେଲା ପରେ ମଧ୍ୟ ଆମ ପ୍ରଦେଶର ଏତେ ବଡ ବଡ ଯୋଉ ଅଫିସର୍ସ ବା ଏତେ ବଡ ବଡ ପଦପଦବୀରେ ଯୋଉ ଲୋକମାନେ ବସିଛନ୍ତି, ସେମିତି କେମିତି ଚୁପ୍ ବସିଛନ୍ତି?
ଏଭଳିଆ ମୂର୍ତ୍ତି କରିବା ଫଳରେ ଏଥିରେ ହିନ୍ଦୁମାନଙ୍କର ଧର୍ମକୁ ଯୋଉ ବିରୋଧ କରାଯାଇଛି, ବିକୃତ କରାଯାଇଛି, ସେଥିପାଇଁ ଯେଉଁମାନେ ଦାୟୀ, ଯେଉଁମାନେ ପୃଷ୍ଠପୋଷକ ସେମାନେ ଏବଂ ଯେଉଁମାନେ ଏହାକୁ କରିଛନ୍ତି, ଉଭୟ କରିଥିବା ଯୋଉ କାରିଗର ଓ ଇଏ କରୁଥିବା, ତାଙ୍କୁ ପଇସା ଦେଇକି କରେଇଥିବା ଲୋକ, ସେ ଯୋଉ କ୍ଲବ କଥା କହୁଥିଲେ, they are to be arrested immediately.
ବିବାଦର ଶୁଣାଣି ସୋମବାର ଦିନ ହାଇକୋର୍ଟରେ ହେବ। ଏନେଇ ଉଚ୍ଚ ନ୍ୟାୟାଳୟ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।